ନୂଆଗାଁ ବ୍ଲକ ପରିସରରେ ଦୁର୍ନୀତି ଗନ୍ଧ। 2 ବର୍ଷ ତଳେ ନିର୍ମାଣ ହୋଇଥିବା କାର୍ଯ୍ୟରୁ ଟାଇଲ ଖସିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟରେ ଅନିୟମିତତା ବିଭିନ୍ନ ସମୟରେ ଖବର ପ୍ରକାଶ ପାଉଥିବା ବେଳେ ଏବେ ବ୍ଲକ ପରିସରରେ ଦୁର୍ନୀତି ଗନ୍ଧ ଦେଖିବାକୁ ମିଳିଛି। ଗତ 2 ବର୍ଷ ତଳେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ କାର୍ଯ୍ୟାଳୟ ମରାମତି ସହିତ ଟାଇଲ ଛପର ହୋଇଥିଲା, କିନ୍ତୁ ଏବେ ସବୁ ଖସିଯାଉଛି। ସାଧାରଣ ଲୋକ କିଛି କାର୍ଯ୍ୟରେ ଆସିଲେ ଦେଖି କହୁଛନ୍ତି, ବ୍ଲକ ମଧ୍ୟରେ କାର୍ଯ୍ୟ ଏପରି ଟାଇଲ ଖସିଯାଉଛି, ଗ୍ରାମାଞ୍ଚଳରେ କାର୍ଯ୍ୟ କେଉଁଭଳି ହୋଇଥିବ? ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଏହି ବିଷୟରେ ଭାଇସ୍ ଚେୟାରମ୍ୟାନଙ୍କ ମତାମତ, ସେ କହିଛନ୍ତି ପୁଣି ନୂଆ କି ହେବ, କିନ୍ତୁ ନୂଆଗାଁ ବ୍ଲକ ବିଡିଓ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ମତାମତ ମିଳିପାରିନାହିଁ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।